ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସାତଟି କଉଡ଼ିକୁ ଘରର ଏମିତି କୋଣରେ ରଖିଦିଅନ୍ତୁ, ଆପଣଙ୍କ ଘରକୁ ଧନ ସମ୍ପତ୍ତି ଟାଣି ହୋଇ ଆସିଯିବ। ଘରେ ସମ୍ପୂର୍ଣ୍ଣ ଭାବରେ ଉନ୍ନତି ହେବାରେ ଲାଗିବ। ଆପଣ ଯାହା ଚାହୁଁଥିବେ ତାହା ପ୍ରାପ୍ତ ହୋଇଯିବ। ଯାହା ସ୍ୱପ୍ନ ଦେଖିଥିବେ ସବୁକିଛି ସାକାର ହେବ। ସେଥିପାଇଁ ଏହି ଚମତ୍କାର ଉପାୟ ନିଜ ଘରେ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ସାତଟି କଉଡ଼ି ଦ୍ୱାରା ଆପଣଙ୍କର ସାତ ଜନ୍ମର ପାପ, ଦରିଦ୍ରତା ସବୁଦିନ ପାଇଁ ନଷ୍ଟ ହୋଇଯିବ। ଏହି ଉପାୟ କଲାବେଳେ ଆପଣ ଏହି ଉପାୟକୁ ଗୁପ୍ତରେ ରଖନ୍ତୁ ଆଉ ଏହାକୁ ସଦାସର୍ବଦା ମନେ ରଖନ୍ତୁ। ସାତଟି କଉଡ଼ି ନୁହଁ, ବରଂ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବା ପାଇଁ ଏହି ଉପାୟକୁ ଗୁପ୍ତରେ ରଖି କରିଦିଅନ୍ତୁ। ଯାହା ଚାହିଁବେ ତାହା ପ୍ରାପ୍ତ ହୋଇଯିବ। ସବୁଦିନ ପାଇଁ ଘରର ଦରିଦ୍ରତାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଚାକିରି କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଯଦି ସଫଳତା ହେବାକୁ ଚାହୁଁଛନ୍ତି, ରୋଗମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସାତଟି କଉଡ଼ି ଦ୍ୱାରା ଆପଣଙ୍କର ସବୁକିଛି ଇଚ୍ଛା ସାକାର ହେବ, ସବୁକିଛି ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ଏହି ଉପାୟକୁ ଥରୁଟିଏ ମାତ୍ର କରି ଦେଖନ୍ତୁ। ମନେ ରଖନ୍ତୁ, ଏହି କଉଡ଼ି କୌଣସି ସାମାନ୍ୟ କଉଡ଼ି ହୋଇନଥାଏ। ଆପଣମାନେ ଯଦି ଏହାକୁ ବିଶ୍ୱାସ କରି ଥରେ ମାତ୍ର ପ୍ରୟୋଗ କରିଦିଅନ୍ତି, ତାହେଲେ ଆପଣଙ୍କର ସବୁକିଛି ବିପଦ ଅନ୍ତ ହୋଇଯିବ, ଯାହା ଆପଣ ନିଜେ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ସେଥିପାଇଁ ଏହି ତଥ୍ୟକୁ ଆପଣମାନେ ନିହାତି ଭାବରେ ମନେ ରଖିଦିଅନ୍ତୁ। ତ ଚାଲନ୍ତୁ ଜାଣିବା, ସାତଟି କଉଡ଼ି ଦ୍ୱାରା ମନୁଷ୍ୟମାନଙ୍କର କିପରି ଦୁଃଖ, କଷ୍ଟ, ରୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଯଦି ଏହି ଉପାୟ କଲାବେଳେ ସଦାସର୍ବଦା ଅନ୍ଧବିଶ୍ୱାସ ବୋଲି ଭାବନ୍ତି ଆଉ ମିଥ୍ୟା ବୋଲି ଭାବନ୍ତି, ତାହେଲେ ଏହାର ପ୍ରଭାବ ଆପଣଙ୍କୁ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଯେକୌଣସି ବି ଅସମ୍ଭବ କାମକୁ ବା କାର୍ଯ୍ୟ କଲେ ସୁଦ୍ଧା ସଦାସର୍ବଦା ସିଦ୍ଧି ପ୍ରାପ୍ତ ଦେଇଥାଏ। ସେଥିପାଇଁ ଏହି ସାତଟି କଉଡ଼ି ଆପଣଙ୍କ ଘରର ଏମିତି ଗୋଟିଏ କୋଣରେ ଲୁଚାଇ ରଖିଦିଅନ୍ତୁ। ଚାଲନ୍ତୁ ଜାଣିବା କିପରି ଆପଣ ରୋଗମୁକ୍ତ ହେବେ, କିପରି ଧନବାନ ହେବେ, କିପରି ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ପାଇବେ। ମନେ ରଖନ୍ତୁ, ଏହି କଉଡ଼ି କୌଣସି ସାମାନ୍ୟ କଉଡ଼ି ନୁହଁ। ଆପଣମାନଙ୍କୁ ଏବେ ଯେମିତି ଆବଶ୍ୟକତା ପଡ଼ୁଛି ବିଭିନ୍ନ ଧନ ସମ୍ପତ୍ତି ବା ପଇସା ବା ଟଙ୍କା, ଠିକ୍ ସେମିତି ଆଗ କାଳରେ ଏହି କଉଡ଼ି ହେଇଥିଲା ପ୍ରକୃତରେ ଧନ ସମ୍ପତ୍ତି ବା ମୁଦ୍ରା। ଏହି କଉଡ଼ିକୁ ମୁଦ୍ରା ହିସାବରେ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ଦୋକାନରୁ ଯାଇ ସଉଦା ଆଣିପାରୁଥିଲେ। କିନ୍ତୁ ଏବେ କଉଡ଼ି କୌଣସି ବି କାର୍ଯ୍ୟରେ ଲାଗିନଥାଏ। କଉଡ଼ି ବିଭିନ୍ନ ପୂଜା କାର୍ଯ୍ୟରେ ଲାଗିଥାଏ, ଯାହା ଏକ ଧର୍ମରେ ମଧ୍ୟ ଉଲ୍ଲେଖିତ ରହିଛି। ସେଥିପାଇଁ ଏହି ତଥ୍ୟକୁ ମନେ ରଖିବା ଅତ୍ୟଧିକ ଆବଶ୍ୟକତା। ତାହେଲେ ଚାଲନ୍ତୁ ଜାଣିବା, ଯଦି କୌଣସି ବ୍ୟକ୍ତି ସଦାସର୍ବଦା ପରାସ୍ତ ହେଉଛି, ଦୁଃଖ କଷ୍ଟ ରୋଗରେ ଯଦି ବୁଡ଼ି ରହୁଛି, ତାହେଲେ ସେହି ବ୍ୟକ୍ତି କିପରି ଏହି ଉପାୟ କରିବେ, ତାଙ୍କ ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇଯିବ? ତାହେଲେ ମନେ ରଖନ୍ତୁ, ରୋଗମୁକ୍ତ ହେବା ପାଇଁ ଚାହୁଁଥିଲେ ଏହି ଉପାୟ କରିଦିଅନ୍ତୁ। ତିନୋଟି କଉଡ଼ିକୁ ଆପଣ ନିଜର ମୁଣ୍ଡରେ ଚାରିପଟେ ବୁଲାଇ ଦିଅନ୍ତୁ। ମନେ ରଖନ୍ତୁ, କେବଳ 7 ଥର ବୁଲାଇବାକୁ ପଡ଼ିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ 7 ଥର ହୋଇଯିବ, ସେହି କଉଡ଼ିକୁ ଆପଣ ବିଭିନ୍ନ ଜାଗାରେ ରଖିଦିଅନ୍ତୁ। ଯେମିତିକା ଆପଣ ରଖିପାରିବେ ନିଜ ଠାକୁର ଘରରେ ଯେକୌଣସି କୋଣରେ, ନହେଲେ ସେହି ତିନୋଟି କଉଡ଼ିକୁ ଆପଣ ଯେକୌଣସି ବି ଜାଗାରେ, ଯେମିତି ନଦୀରେ ବା ବହୁଥିବା ଜଳରେ ଭସାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀରରେ ଥିବା ବିଭିନ୍ନ ପୀଡ଼ା ବା ରୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। କୌଣସି ରୋଗ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା, ଯେତେବେଳେ ଆପଣ ଏହି ସାତଟି କଉଡ଼ି ଦ୍ୱାରା ଏହି ଉପାୟ କରିବେ, ତାହେଲେ ଆପଣଙ୍କ ଘରରୁ ଦରିଦ୍ରତା ସବୁଦିନ ପାଇଁ ଦୂର ହୋଇଯିବ। ମନେ ରଖ, ଯେତେବେଳେ ଆପଣ କେବଳ 5ଟି କଉଡ଼ିକୁ ଏମିତି ଭାବରେ ଉପାୟ କରିଦିଅନ୍ତି, ଆପଣ ବିଜନେସ୍ କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ ସଦାସର୍ବଦା ବିଜୟ ପ୍ରାପ୍ତ କରିପାରିବେ। କେବେ ବି ଆପଣଙ୍କର ପରାସ୍ତ ହେବ ନାହିଁ କି ଆପଣ କେବେ ବି ସଦାସର୍ବଦା ଦୁଃଖ କଷ୍ଟରେ ରହିପାରିବେ ନାହିଁ। ତାହେଲେ ମନେ ରଖ, 5ଟି କଉଡ଼ିକୁ ଆପଣ ଯଦି ନିଜର ବିଜନେସ୍ କ୍ଷେତ୍ରରେ ରଖୁଛନ୍ତି, ମନେ ରଖ, ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି ବା ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଉପାୟ କରିଦିଅନ୍ତୁ। ଯଦି ଲାଭବାନ ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମନେ ରଖ, ଯଦି ଆପଣ ବିଜନେସ୍ କରୁଛନ୍ତି, 5ଟି କଉଡ଼ିକୁ ଆପଣ ନିଜ ପାଖରେ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ଜାଗାରେ ଆପଣ ସଦାସର୍ବଦା ରହୁଛନ୍ତି ବା ବସୁଛନ୍ତି, ସେହି ଆଖପାଖରେ ରଖନ୍ତୁ 5ଟି କଉଡ଼ିକୁ। ତାହେଲେ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ବିଜୟ ପ୍ରାପ୍ତ ହେବ, ବହୁତ ଲାଭ ମଧ୍ୟ ହୋଇପାରିବ। ଯଦି ଭାବୁଛନ୍ତି ଚାକିରି କ୍ଷେତ୍ରରେ ସଦା ସଦା ବିଜୟ ପ୍ରାପ୍ତ ହେବା ପାଇଁ, ତାହେଲେ 5ଟି କଉଡ଼ିକୁ ନିଜର ପାଖରେ ହିଁ ରଖନ୍ତୁ। ଯେକୌଣସି ଜାଗାକୁ ଯାଆନ୍ତୁ, 5ଟି କଉଡ଼ିକୁ ସାଥିରେ ନିଅନ୍ତୁ। ଏମିତି ଭାବରେ ଆପଣଙ୍କୁ କେବଳ 11 ଥର କରିଦିଅନ୍ତୁ। 11 ଥର, 11 ଦିନ କେବଳ ଆପଣ ସେହି କଉଡ଼ିକୁ ନିଜ ପାଖରେ ରଖନ୍ତୁ। 12 ଦିନଠାରୁ ଆପଣଙ୍କର ସବୁକିଛି ଇଚ୍ଛା, ସ୍ୱପ୍ନ ସବୁକିଛି ସାକାର ହୋଇଯିବ। ଆପଣମାନେ ଯାହା ଚାହିଁବେ ତାହା ମଧ୍ୟ ପ୍ରାପ୍ତ ହୋଇପାରିବ। ଏହି ଉପାୟକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ କିମ୍ବା ଅବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଏହି ଉପାୟ ଦ୍ୱାରା ଆପଣଙ୍କର ସବୁବେଳେ ସିଦ୍ଧିପ୍ରାପ୍ତ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା, ଯଦି ଚାକିରି କରିବା ପାଇଁ ଭାବୁଛନ୍ତି ବା ଚାକିରି ମିଳିପାରୁନାହିଁ, ତାହେଲେ କିପରି ଆପଣ କରିବେ। ଯେକୌଣସି ବି ମଙ୍ଗଳବାର ଦିନରେ ଆପଣମାନେ ଏହି 5ଟି କଉଡ଼ିକୁ ନିଜ ପ୍ୟାକେଟରେ ରଖନ୍ତୁ, ନହେଲେ ମନି ପର୍ସରେ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆମେ ପିନ୍ଧିଥିବା ଯେକୌଣସି କପଡ଼ା ମାଧ୍ୟମରେ ଯଦି ଆପଣ ଏହି କଉଡ଼ିକୁ ରଖନ୍ତି, 5ଟି କଉଡ଼ିକୁ, ତାହେଲେ ସଦାସର୍ବଦା ସିଦ୍ଧିପ୍ରାପ୍ତ ଦେଇଥାଏ। ଯଦି ଆପଣ ପର୍ସରେ ମଧ୍ୟ ଏହି 5ଟି କଉଡ଼ିକୁ ରଖନ୍ତି, ତାଦ୍ୱାରା ଆପଣଙ୍କ ପର୍ସରେ କେବେ ବି ଧନ ସମ୍ପତ୍ତି କମ୍ ହେବ ନାହିଁ, ଉତ୍ପନ୍ନ ହେବାକୁ ଲାଗିବ। ମନେ ରଖ, ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ବିଜୟ ପ୍ରାପ୍ତ କରିପାରିବେ। ଏହି ଉପାୟକୁ ଆପଣ କରିଦିଅନ୍ତୁ, ଦେଖନ୍ତୁ ସବୁକିଛି ସମସ୍ୟାର ସମାଧାନ ହୋଇଯିବ। ଏହା ସତ୍ୟ ଅଟେ। ଏହାକୁ ଥରେ ମାତ୍ର ବିଶ୍ୱାସ କରି ଦେଖନ୍ତୁ। 5ଟି କଉଡ଼ି ଆପଣଙ୍କର ଭବିଷ୍ୟତକୁ ମଧ୍ୟ ବଦଳାଇ ଦେବ। ଆପଣ ସ୍ୱପ୍ନ ଦେଖି ଚାଲ, ଏହି କଉଡ଼ି ସତ ସମ୍ପୂର୍ଣ୍ଣ ଭାବରେ କରିଦେବ। ଏବେ ଚାଲନ୍ତୁ ଜାଣିପାରିବା, ଯଦି ଆପଣଙ୍କ ଘରେ ଧନ ସମ୍ପତ୍ତି ବିଲକୁଲ ବି ରହୁନାହିଁ, ସେହି ଧନ ସମ୍ପତ୍ତି କ୍ଷଣକ ମାତ୍ରରେ ନଷ୍ଟ ହୋଇଯାଉଛି ବା ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଏମିତି ଭାବରେ ଉପାୟ କରିଦିଅନ୍ତୁ। ଯଦି ଆପଣଙ୍କ ଘରେ ଧନ ସମ୍ପତ୍ତି ରହୁନାହିଁ, ଅଯଥାରେ ଖର୍ଚ୍ଚରେ ଚାଲିଯାଉଛି, 5ଟି କଉଡ଼ିକୁ ଆପଣ କିଛି ହଳଦୀ, କିଛି ସିନ୍ଦୁର ଲଗାଇ ପୂଜା ଘରେ ରଖିଦିଅନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପୂଜା ସରିଯିବ, ସେହି 5ଟି କଉଡ଼ିକୁ ନିଜର ଧନ ବା ଟଙ୍କା ରଖୁଥିବା ଆଲମାରିରେ ରଖିଦିଅନ୍ତୁ। ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଚାଲିଯିବ। ଆପଣଙ୍କର ଧନ ସମ୍ପତ୍ତି ମଧ୍ୟ ଉତ୍ପନ୍ନ ହେବାରେ ଲାଗିବ। ଏହା ସତ୍ୟ ଅଟେ। ଏହି ଉପାୟକୁ ଥରେ ମାତ୍ର କରିଦିଅନ୍ତୁ, ଯାହା ଚାହିଁବେ ତାହା ପ୍ରାପ୍ତ ହୋଇପାରିବ। ଏହି କଉଡ଼ି କୌଣସି ସାମାନ୍ୟ କଉଡ଼ି ହୋଇନଥାଏ। ଏହି କଉଡ଼ି ଦ୍ୱାରା ମା ଲକ୍ଷ୍ମୀନାରାୟଣ ଅତ୍ୟଧିକ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ଶାସ୍ତ୍ର କହେ, ଯେଉଁ ଘରେ କଉଡ଼ି ଗୋଟିଏ ବି ନାହିଁ, ସେହି ଘରେ ମା ଲକ୍ଷ୍ମୀନାରାୟଣ କେବେ ବି ବିଜେ କରିନଥାନ୍ତି। ସେଥିପାଇଁ ଆପଣମାନେ ବହୁତ ଭାଗ୍ୟବାନ, କାହିଁକି ନା ଆପଣଙ୍କ ପାଖରେ କଉଡ଼ି ନିହାତି ଭାବରେ ରହିଛି। ତାଦ୍ୱାରା ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଭରିପୂର୍ଣ୍ଣ ରହିଛି। ଏହି ତଥ୍ୟକୁ ଆପଣମାନେ ମନେ ରଖିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା, 7ଟି କଉଡ଼ିକୁ ଆପଣ ଘରର ଏମିତି ଭାବରେ କୋଣରେ ଲୁଚାଇ ଦିଅନ୍ତୁ, ଯେମିତି କଉଡ଼ି ଦ୍ୱାରା ଆପଣଙ୍କର ଧନ ସମ୍ପୂର୍ଣ୍ଣ ଭାବରେ ଚାଲି ଆସିବ। ଏହାକୁ ଆପଣ ମନେ ରଖ, ଯେତେବେଳେ ଆପଣଙ୍କ ଘରରେ ଉନ୍ନତି ହେବାରେ ଲାଗୁନାହିଁ, ଦୁଃଖ କଷ୍ଟ ରୋଗ ସମସ୍ୟା ସଦାସର୍ବଦା ଦେଖାଦେଉଛି, ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଗ୍ରହ ଆପଣଙ୍କ ଉପରେ କୋପଦୃଷ୍ଟି ପକାଇଛି, ତାହେଲେ ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ଆପଣମାନେ ଏହି ଉପାୟକୁ କଲାବେଳେ ଗୋଟିଏ କଥା ମନେ ରଖିବେ, ସଦାସର୍ବଦା ଏହି ଉପାୟକୁ ବିଶ୍ୱାସ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଜାଣିବା। 7ଟି କଉଡ଼ିକୁ ଆପଣ ଯଦି ଗୋଟିଏ ଲାଲ କପଡ଼ାରେ 7ଟି କଉଡ଼ିକୁ ରଖନ୍ତି, କିଛି ହଳଦୀ, କିଛି ସିନ୍ଦୁର, କିଛି ଦୁବ ପତ୍ର, ଆପଣ ଦେଖିଥିବେ ଦୁବ ଗଛର ଦୁବ ପତ୍ର ପକାଇ ଦିଅନ୍ତୁ। ମନେ ରଖ, 7ଟି କଉଡ଼ିକୁ 7ଟି ଦୁବପତ୍ର ଏକତ୍ର କରିଦିଅନ୍ତୁ। ଯଦି ଆପଣଙ୍କୁ କୌଣସି ଜାଗାରୁ ବରକୋଳି ପତ୍ର ମିଳୁଛି, ସେହି ପତ୍ରକୁ ମଧ୍ୟ ଆପଣ ଆଣି ରଖନ୍ତୁ। ଏହିସବୁ ଜିନିଷକୁ ଏକତ୍ରିତ କରି ବାନ୍ଧି ଦିଅନ୍ତୁ। ମନେ ରଖନ୍ତୁ, ସେହି ଭିତରେ କିଛି କଏନ୍ ମଧ୍ୟ ରଖନ୍ତୁ। 1 ଟଙ୍କିଆ ବା 10 ଟଙ୍କିଆ କଏନ୍ ଯେତେ ମଧ୍ୟ ଆପଣଙ୍କ ପାଖରେ ରହିଛି, ସେହି କଏନ୍କୁ ମଧ୍ୟ ସେହି ଲାଲ ପୁଟୁଳିରେ ବାନ୍ଧି ଦିଅନ୍ତୁ। ସେହି ପୁଟୁଳିକୁ ଆପଣ ଏମିତି ଗୋଟିଏ ଘରର କୋଣରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଧନ ପ୍ରତ୍ୟେକ ଦିନ ଉତ୍ପନ୍ନ ହେବାରେ ଲାଗିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଇଁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ମନେ ରଖ, ଆପଣମାନ ସୂର୍ଯ୍ୟ ଯେଉଁ ପଟେ ଉଦୟ ହେଉଛି, ସେହି ଦିଗକୁ ପୂର୍ବ ଦିଗ କୁହାଯାଏ। ସେହି ପୂର୍ବ ଦିଗର ଗୋଟିଏ କୋଣରେ ଆପଣ ଏହି ପୁଟୁଳିକୁ ଲୁଚାଇ ରଖିଦିଅନ୍ତୁ। ମନେ ରଖନ୍ତୁ, ଏହି ପୁଟୁଳିକୁ ଆପଣ 11 ଦିନ ରଖନ୍ତୁ। ଯଦି ଆପଣଙ୍କ ଠାକୁର ଘରେ ମଧ୍ୟ ଯଦି ଏହି କୋଣ ରହିଛି, ଏହି କୋଣରେ ସେହି ପୁଟୁଳିକୁ ଲୁଚାଇ ଦିଅନ୍ତୁ, ଯେମିତି ସେହି ପୁଟୁଳି ଉପରକୁ କାହାର ମଧ୍ୟ କୋପଦୃଷ୍ଟି ପଡ଼ିପାରିବ ନାହିଁ। ସେହି ପୁଟୁଳି ଦେବ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ସେଥିପାଇଁ କୁହାଯାଉଛି, ଯେତେବେଳେ ଏହି ପୁଟୁଳି ସମ୍ପୂର୍ଣ୍ଣ ଭାବରେ 2ରୁ 3 ଦିନ ଠାକୁର ଘରେ ରହିବେ ଆଉ ପୂଜା ମଧ୍ୟ ପାଇବେ, ତା ପରଦିନଠୁ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ବା ହାଲମାରାରେ ଏହି ଜିନିଷକୁ ରଖିଦେବେ। ମନେ ରଖ, ଯେଉଁ ଲାଲ ହୋଇଥିବା ପୁଟୁଳିକୁ ନିଜ ଠାକୁର ଘରେ ଲୁଚେଇ ରଖିଥିବେ 2ରୁ 3 ଦିନ କିମ୍ବା 7 ଦିନ, ତା ପରଦିନଠୁ ଆପଣ ନିଜର ହାଲମରାରେ, ଧନ ରଖୁଥିବା ହାଲମରାରେ ସେହି ପୁଟୁଳିକୁ ଲୁଚାଇ ଦିଅନ୍ତୁ। ତା ପରଦିନଠୁ ଦେଖନ୍ତୁ, 11 ଦିନ ସମ୍ପୂର୍ଣ୍ଣ ଭାବରେ ବିତି ନଥିବ, ଆପଣଙ୍କ ଘରକୁ ଧନ ସମ୍ପତ୍ତି ଆକର୍ଷିତ ହୋଇ ଆସିବାରେ ଲାଗିବ। ଚମତ୍କାର ଘଟିଯିବ ଆପଣଙ୍କ ଜୀବନକୁ। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଏହି କଉଡ଼ିକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। କଉଡ଼ି ରହିଥିବା ପର୍ଯ୍ୟନ୍ତ ଆପଣଙ୍କ ଜୀବନକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥିବ। ଆପଣ ଯାହା ଚାହୁଁଥିବେ, ଗୋଟେ ମାଟିକୁ ମଧ୍ୟ ଛୁଇଁଲେ ସୁନା ମଧ୍ୟ ବନିଯାଉଥିବ। ସେଥିପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ, ଆପଣ ପରିବାର ଉପରେ ନିହାତି ଭାବରେ ରହିପାରିବ। ଏହା ସତ୍ୟ ଅଟେ। ଏହି 7ଟି କଉଡ଼ିକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ମନେ ରଖନ୍ତୁ, ଏହି କୋଣରେ ରଖିବା ଦ୍ୱାରା ଆପଣଙ୍କର ସବୁକିଛି ବିପଦ ଅନ୍ତ ହୋଇଯିବ, ସବୁକିଛି ଦୁଃଖ କଷ୍ଟ ମଧ୍ୟ ଚାଲିଯିବ। ଏହା ସତ୍ୟ ହୋଇଥାଏ। ଏହି ତଥ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।